ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ମୁଇଁ ହେଉଛି ପ୍ରିୟଙ୍କା। ମୁଇଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଭ୍ଲଗର ବାଇ ପ୍ରିୟଙ୍କାକୁ। ତ ଫ୍ରେଣ୍ଡସ୍, ହୋପଫୁଲି ସମସ୍ତେ ବହୁତ ଭଲରେ ଥିବେ। ଭଲ ଅଛନ୍ତି ଆପଣମାନେ? ହୋପ୍ ସୋ ଭଲ ଥିବେ। ଆଉ ମୁଁ ବି ଭଲ ଅଛି। ଆଉ ଏଇଟା ମର୍ଣ୍ଣିଂ ହେଇଗଲାନ, ଦେଖୁନ୍। ଏତିକି ବି ଫର୍ଚା ନାଇଁ ହେବାର୍ ତାଲି, ମାନେ 5:55 କେତେ ହେଇଛି ଆକ୍ଚୁଆଲି। ଆଉ ଆମେ ଉଠି ପଡ଼ିଲୁନ ବଡ଼ି ଲାଗି, ଫ୍ରେଶ୍ ଫର୍ସା ହେଇକିରି ବଡ଼ି ପକେଇବାର୍ ଲାଗି ଯିବାର୍ ଲାଗି। ଦେଖୁନ୍, ଏଦେ ଏତିକି ନା ମୁଇଁ ଗ୍ରାଇଣ୍ଡର ଗିନାରେ ତାକୁ ଟିକେ ମରେଇ ନେଇଛେ, ଟିକେ ଗ୍ରାଇଣ୍ଡର ଗିନା ଟିକେ ବାଟି ନେଇଛେ ତାକୁ ଶୁଖା ଶୁଖା। ଆଉ ଇନ ଅଛି ଆମର ମସଲା, ମାନେ ଜିରା, ଅଦା ଆଉ ବାକି ଯାହା ଜିନିଷ ସିଆଡ଼େ ଅଛି ବେଗ୍ରେ। ତ ଚାଲୁନ୍ ଯିମା ଏବେ ଛାତ ଉପରକେ ବଡ଼ି ପକେଇବାର୍ ଲାଗି। ତ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଆପଣମାନେ ଜାଣିପାରିବେ କେମିତି ୱେରେ ବଡ଼ି କରସି। ଆଉ ବଡ଼ି ବହୁତ ହି ବଢ଼ିଆ ହେଇସି, ବହୁତ ହି ବଢ଼ିଆ। ତ ଠିକ୍ ଦେଖୁନ୍ କେତେ ଅନ୍ଧାର ହେଇଛେ।
ତାପରେ ଦେଖୁନ୍, ଏଇଟା ମୁଇଁ ଅଲରେଡ଼ି ଛାତ ଉପରକେ ପଳେଇ ଆସିଲିନ। ଆଉ କାଲି ଯେନ୍ ରୁଗେନକେ ସଫା ନାଇଁ କରିଥିଲି କି ପାଣି ଟିକେ ଦେଇ ଦେଇଥିଲି, ବହୁତ ଦିନ ପରେ ନାଇଁ ବାଟବାର୍ ତ ସେଥିର୍ଲାଗି। ଆଉ ଭଲସେ ଆଜି ଫେର୍ ଆଉ ଟିକେ ଧୋଇଦେଲି। ଆଉ ତାରପରେ ଏଇଟା ମୁଇଁ ବିରିକେ ଯେନ୍ ଆଣିଥିଲି, ଗ୍ରାଇଣ୍ଡର ଟିକେ ମରେଇକିରି ଆଣିଥିଲି ବୋଲୁନ୍ ତ ସେଟାକେ ଏଟାକେ ମୁଇଁ ଏଛେନକା ବାଟମି। ତ ଦେଖୁନ୍ କେନ୍ତା ୱେରେ ଏଇଟା ବଟା ହେସି। ଆଉ ଯେବେ ଫାଷ୍ଟ ମୁଇଁ ଟିଟଲାଗଡ଼ରେ ଦେଖିଲି ନା, ମୋତେ ଗୋଟେ ତ ଆଶ୍ଚର୍ଯ୍ୟ ଜିନିଷ ଲେଖା ଲାଗିଯାଇଥିଲା। ଆଉ ଅଲଗା ମାନେ ଯେନ୍ମାନେ ପୁରା ହେବିଟ୍ ହେଇଗଲେନ, ସେମାନେ ତ ବହୁତ ବଢ଼ିଆ ବାଟି ପାରସନ୍। ମୁଇଁ ତ ହେତ୍କି ଭଲସେ ନାଇଁ ବାଟି ପାରେ ବୋଲୁନ୍ ତ, ଫିର୍ ବି ଚଳବା, କାଁ କରିବେ ଆହୁରି। ତ ଏମିତି ବାଟବି ନ, ଏଇଟା ଏମିତି ବାଟି ବାଟିକିରି ଏକା ସବୁ ମରବା।
କେତେ ବର୍ଷ ପରେ, 2-3 ବର୍ଷ ପରେ ମୁଇଁ ଏଇଟା ପକଉଛି। ଇ ଘରକୁ 2.5 ବର୍ଷ ପରେ ଇ ଘରକୁ ଆଇଲା ବେଳକୁ ନାଇଁ ପକେଇ ପ୍ରିନ୍ସିପ ପେଟରେ ଥିଲା ସେତେବେଳେ
ପୁରା ଚିକଣ ହେଇକିନା, ପୁରା ମାନେ ପୁରା ଫେଣ ହେଇକିରି ପୁରା ବାଟି ହେବା। ଆଉ ଏମିତି କଲେ ନା ବହୁତ ଇଜି ହେଇସି। ଆଉ ଆମର୍ ସାଇଡ଼୍ରେ ତ ବହୁତ ଡିଫିକଲ୍ଟ, ଖାଲି ଫେଣି ଫେଣିକିରି ପକ, ଫେଣି ଫେଣିକିରି ପକ, ସେଇଟା ତ ବହୁତ ମୁଣ୍ଡ ବଥା। ଆଉ ଏଇଟା ଦେଖୁନ୍, ଫେଣ ପୁରାପୁରି ଉବକି ଆସିଲାନ ଫେଣ। ତ ମୋ ମା ଏଇଟା କରୁଥିଲା, ଭାଗ କରୁଥିଲା, କଖାରୁ ଭାଗ। ଆଉ ମୋର୍ ହାତ ନା ଦୁଖଲା ଯେ, ତ ମୋ ମାକୁ ଫେର୍ କହିଲି ମୁଇଁ, ତୁଇ ଟିକେ ବି କର୍ ବୋଇଲେ ସେ ଖାଲି ବୁଲେଇଲା, ମୁଇଁ ସଙ୍କଳିଲି, ସେ ଖାଲି ବୁଲେଇଲା। ଆଉ ସେ ଦେଖୁନ୍ ଉଠିକିନା ଯାଇ ସାରିଲାନ। ମୁଇଁ ଏକା କଲି, ସେ ପକେଇଲା, ମୁଇଁ ବେଶୀ କଲି, ସେ ଟିକେ କମ୍ କଲା ବୋଲୁନ୍ ତ, ସେ ଖାଲି ପକେଇଲାନ ଖାଲି। ଦେଖୁନ୍ ଇନ ଫେଣ୍ ପୁରା ହେଇଛେ। ଆଉ ଏଟାକୁ ପୁଛି ପୁଛା କରି ଏମିତି ସବୁ ଦେଇଦେଲେ। ତାପରେ ମୁଇଁ ଫେର୍ ବାଟି ବସ୍ମି। ଆଉ ମୋ ମା ହେଟା ମାନେ ଏଇଟା ଦେଖୁନ୍ ମସଲା ଦିଆ ହଉଛେ। ମସଲା ବୋଲେ କାଣା, ଅଦା ଆଉ ଜିରା, ବାସ୍ ଏତ୍କି। ଆଉ ଇନ ନା ଏଇ ଯେନ୍ କାଣା କି ମେଥି ପାଉଡ଼ର ଟିକେ ଆଉ ହିଙ୍ଗୁ ଟିକେ ଦିଆହେସି, ବାକି ମୁଇଁ ଆଜି ନେଇ ଦେଇ, ହିଙ୍ଗୁ ଲାଷ୍ଟରେ ଦିଆହେଲା। ତ ମୋ ମା ଏଇଟା ଫେଣୁଛେ। ଫେଣି ସାରିଲା ପରେ ଦେଖୁନ୍ କେମିତି ସୁନ୍ଦର ସୁନ୍ଦର ପକେଇବା ଯେ। ଦେଖୁନ୍ କେଡ଼େ କେଡ଼େ ପକା ହଉଛେ ଆଉ କେମିତି ସୁନ୍ଦର ସୁନ୍ଦର ପକା ହଉଛେ। ଆଉ ଯେନ୍ମାନେ ନା ବଡ଼ି ନେଇ କରି ଜାଣବାର୍, ଫାଷ୍ଟ ଇ ବର୍ଷ କରବେ। ତ ମୁଇଁ ଅଲଗା ଦିନେ ବୋଧେ ଆଜି ସୁଟିଂ ନେଇ କରି ଆଉ ଅଲଗା ଦିନେ ବତେଇବି ଟ୍ରିକ୍ଟା।
ଫଟୋ ଫୁଲ ବାଜିଦେବି।
ଆଉ ମୁଇଁ ତ ଆକ୍ଚୁଆଲି ସତ କଥା କହିବାକୁ ଗଲେ ନା, ମାନେ ବାହାଘର ଆଗରୁ ଗୋଟେ ଦିନ ଲାଗି ବି ବଡ଼ି ନେଇଛି।
ତ ଫ୍ରେଣ୍ଡସ୍, ଏବେ ନା ଆମେ ଆକ୍ଚୁଆଲି ବଡ଼ି ପକେଇ ସାରିଲୁ। ଏଇଟା ବଡ଼ି ପକେଇ ସାରିଲା ପରେ ନା ଅବସ୍ଥା ନାଇଁ କୁହନ। ଆଉ ରୁଗେନରେ ତ ବାଟେକିରି ନା ପୁରା ବେଣ୍ଡ ବାଜି ଯାଇଛି ଆଜି ଆକ୍ଚୁଆଲି। ଆଉ ଫାଷ୍ଟ ଡେ ଫେର୍ ଆଜି ବଡ଼ି ପକାର। ତ ବେଶୀ ଦିନ ବଡ଼ି ନାଇଁ ପକେଇ, ଫେର୍ ବି ମାନେ କେତେ ବର୍ଷ ୟା 3 ବର୍ଷ ପରେ ମୁଇଁ ଫେର୍ ଆଜି ସେ ରୁଗେନ୍ ଧରିଛେନ୍। ତ ମୋର ହାତ ବହୁତ ପୀଡ଼ା ହେଉଛି ଆକ୍ଚୁଆଲି। କାଁ କରିବେ, ଖାଇବା ଲାଗି ତ କରବାକେ ପଡ଼ବା ଗୋଟେ 2 ଦିନ। ତ ହେଲା ଯେମିତି ଯାହା ହେଲା ହେଲା। ଦେଖାଉଛି ଆପଣମାନଙ୍କୁ କେମିତି ଦିଶୁଛେ ବଡ଼ି ଆମର ଯେ। ହୋପ୍ ସୋ ଭଲ୍ ତ ହେଇଛି ବୋଧେ। ଦେଖୁନ୍, ମୁଇଁ ବ୍ୟାକ୍ କ୍ୟାମେରା ଅନ୍ କରିକରି ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖୁନ୍, ଶୁଖି ସାରିଲେ ଜଣା ପଡ଼ବା କେନ୍ତା ହେଇଛି ବଡ଼ି। ଆଉ ଏବେକା ତ ଫିନାଲି ଯାହା ଦିଶୁଛେ ଭଲ୍ ଦିଶୁଛେ, ଚଳବା। ଦେଖୁନ୍, ଅଲରେଡ଼ି ମୁଇଁ ଯାଉଛେ ତଳକେ।
ତ ଏଇଟା ଦେଖୁନ୍, ମୁଇଁ ଝୁଡ଼ୁଙ୍ଗା ଆଉ ଆଳୁ ଭଜା କରବାର୍ ଲାଗି ରେଡ଼ି କରିଛେ। ଭାତ ଏଇଟା ଅଛି, ଆରିସା ପିଠା।
ତ ମାନେ ଡାଲମା ଇନ ଗୋଟେ ହେଇ ସାରିଲାନ।
ସାରିଲାନ, ଖାଲି ଭାତ ଆଉ ଭଜା ଗୋଟେ ମୋତେ କରବାର ଅଛି। ସି ମୁହଁ ଧୁ ଆଉ ଟିକେ ଭଲସେ। ମୁହଁ ଧୁ ବୋଇଲେ। ଏଇ ସି ଟିକେ ଦେଖ ତ। ଆକ୍ଚୁଆଲି ଏବେ ମୁଇଁ ଖାନା ପିନା ସାରିଲି, ଟାଇମ୍ ହେଇଗଲାନ 1:30 ଉପରେ। ତ ଏବେ ଆମେ ଯାଉଛେ ଆକ୍ଚୁଆଲି ଛାତ ଉପରକେ, ମାନେ ବଡ଼ିକେ ଲଉଟେବାର୍ ଲାଗି। ଚାଲୁନ୍ ଦେଖିବେ ମୋର୍ ବଡ଼ିର ଅବସ୍ଥା କେନ୍ତା ହେଇଥିବା। ହେଲା ନା? ହଁ, ହେଲା ନା? ନାଇଁ କିଛିଟା। ତାରପରେ ଏଇଟା ଆମେ ବଡ଼ିକେ ଲଉଟେଇ ଦେଲୁ ଆଉ ମୁଇଁ ଘରକେ ପଳେଇ ଆସିଲି। ହାଇ ଫ୍ରେଣ୍ଡସ୍, ଏବେ ନା ହେଇଗଲାନ 8:30, ନାଇଁ 8:30 ନାଇଁ, ସରି, 8 ବାଜିଗଲାନ। ଆଉ ମୁଇଁ ଖାଇସାରିଲା ପରେ ନା ପୁରା ଶୋଇପଡ଼ିଲି। ଆକ୍ଚୁଆଲି କାଣା ହେଲା ନା, ମୋର୍ ଝିଅ ନା ପୁରା କେତେ ଦିନ ହେଲା ନା ନେଇ ଶୋଉଥାଇ, ତ ତାକୁ ଶୋଇଲି, ତାକୁ ଟିକେ ଶୋଇଲି, ମାନେ ପୁରା ବନେ ପାଟି ପୁଟା କରିକି ତାକୁ ଶୋଇଲି। ତାକୁ ଶୋଇଲା ପରେ ନା ମୋର୍ ଆଖି ପୁରା ଅଟୋମେଟିକ୍ ଝୁମରି ପଡ଼ିଲା, ତ ମୁଇଁ ବି ଶୋଇପଡ଼ିଲି ବେଳାରେ। ବେଳାରେ ଶୋଇ ସାରିଲା ପରେ ଉଠିକିରି ଗଲି, ମାନେ ବଡ଼ି ଛାତ ଉପରୁ ଆଣିଲି। ବଡ଼ି ପୁରା ବଢ଼ିଆ ହେଇଛେ, ଦୁଇ ପଟ ଶୁଖିଗଲାନ, ଭିତର ତ ବାକି ରହିବା ଏକା, ହେଟା ତ ରହିସି ନ। କଖାରୁ ବଡ଼ି ଗୋଟେ ଦିନ ନେଇ ଶୁଖେ ନା, ତ ବଡ଼ିକେ ରଖା ହେଇଛି ଘରେ। ଆଉ ଏବେକା ରାତିରେ ଖାଲି ରୁଟି କରାଯିବା, ଆମ ଭଜା ସବୁ କିଛି ଅଛେ। ଆଜି ଆକ୍ଚୁଆଲି ନା କାଣା ହେଇଛେ, ଆମର ଆଜି ଘରେ ତିନି ଥର ଭାତ ରନ୍ଧା ହେଇଛେ, ହେଲା। ତିନି ଥର ଭାତ ରନ୍ଧା ହେଇଛେ, ଦୁଇ ଥର ଡାଲି ରନ୍ଧା ହେଇଛେ। ଆମେ ଥରେ ସକାଳେ ମିଷ୍ଟର ଡ୍ୟୁଟି ଗଲେ, ଆମେ ବଡ଼ି ପକାଉଥିଲୁ, ସେତେବେଳେ ତାଙ୍କ ଲାଗି ଏକଲା ଭାତ ରନ୍ଧା ହେଲା, ଭାତ ଆଉ ଡାଲମା ସେ ଧରିକିରି ଗଲେ, ଭାତ ଡାଲମା ଭଜା ଏମିତି କାଣା ଧରିନା ଗଲେ। ତାରପରେ ମୁଇଁ ଫେର୍ ଆମ ଲାଗି ରାନ୍ଧିଲି, ମାନେ ମୋ ମା ଲାଗି ଆଉ ମୁଇଁ ଲାଗି ରାନ୍ଧିଲି। ତାରପରେ ଦୀପି ଫେର୍ ତା ଲାଗି ରାନ୍ଧିଲା। ମାନେ ପୁରା ତିନି ଥର ରନ୍ଧା ହେଇଛେ ଭାତ ଆଜି। ଆଉ ତ ସେଥି ସବୁ କିଛି ବଳିଛେ, ତ ସେଥିଲାଗି ବେଶୀ କିଛି ନାଇଁ କରା, ଖାଲି ରୁଟି କରାଯିବା ଆଉ ସବୁ କିଛି ଅଛି। ଆଣି ସାରିଲା ପରେ ନା ବଡ଼ିକେ ଏବେକା ତଳେ ମାନେ ଫେର୍ ପ୍ଲେନ୍ ସେ ପକା ହେବା। ଆଉ ଆଜି ଅଲରେଡ଼ି ମୁଇଁ କିଛି ଅନଲାଇନ୍ରୁ ସପିଂ କରିଥିଲି, ତ ବହୁତ ଦିନ ହେଲା କରିଥିଲି, ଆଜି ଆସିଲା ସେଟା, ମାନେ ଆପଣମାନଙ୍କ ସାଙ୍ଗରେ ସେୟାର କରମି। ଆଉ ଇନୁ ନା ଏଇଟା ମୋର୍ ଝିଅର ବନି କ୍ଲିପ୍, ମୋର୍ ଝିଅର ବନି କ୍ଲିପ୍ ନୁହେଁ, ସେ ପଲକର ବନି କ୍ଲିପ୍ ଏଇଟା। ଆକ୍ଚୁଆଲି ନା ମୁଇଁ ଆଜି ମୁଣ୍ଡ ସଫା କରିଥିଲି କାଲି କି ପରଦିନ ମୁଣ୍ଡ ସଫା କରିଥିଲି, ଆଜି ତେଲ ମାଖି ଦେଇଛେ। ବୋଇଲେ ତେଲ ମାଖିଦେଲେ ନା ଚୁଟି ମାନେ ସବୁ ବାହାରି ପଡ଼ୁଛେ, ସେଥିର୍ଲାଗି ଏଇଟା ପିନ୍ଧିଛେ। ତ କେତେଟା ଜିନିଷ ମୁଇଁ ପରଚେସ୍ କରିଥିଲି, ଆପଣମାନଙ୍କ ସାଙ୍ଗରେ ସେୟାର କରୁଛେ। ଏଇଟା ଦେଖୁନ୍, ଏଇଟା ଗୋଟେ, ତ ଏଟାର ଭିତରେ ଅଛେ, ଦେଖୁନ୍, ଏଇଟା ଅଛି ସ୍ପଚୁଲା ଆଉ ସିଲିକନ୍ ବ୍ରସ୍। ଏଇଟା ନା ସେ ଯେନ୍ କହୁଥିଲେ ନାଇଁ କି ମୋର୍ ଝିଅ ଭାଙ୍ଗି ଦେଇଥିଲା, ତ ଏଇଟା ଗୋଟେ ମୁଇଁ ଆଉ ଗୋଟେ ମଗେଇଲି। ଏଇଟା ତା ସାଙ୍ଗେ ସ୍ପଚୁଲା ଗୋଟେ ଅଛେ, ଆଉ ଗୋଟେ ଏଇଟା ହଉଛେ ମେଜରମେଣ୍ଟ କପ୍ସ। ତ ଏଇଟା ନା ସବୁ ପୁରାପୁରି ଅଛେ। ଦେଖୁନ୍, ଏଇଟା 1/4, 1/2, ଆଉ ଏଇଟା 1 ଟେବଲ୍ ସ୍ପୁନ୍, ସରି ନାଇଁ, ସେ 1 ଟି ସ୍ପୁନ୍ ଏଇଟା, ଆଉ 1 ଟେବଲ୍ ସ୍ପୁନ୍ ଏଇଟା। ଆଉ ଏଇଟା ହେଲା 1/4 କପ୍, ଏଇଟା 1/2 କପ୍, ଏଇଟା 2/3 କପ୍, ଆଉ ଏଇଟା 1 କପ୍। ତ ଆକ୍ଚୁଆଲି ନା ମେଜରମେଣ୍ଟ ମାନେ ଦରକାର ହେଇସି, ସେଥିର୍ଲାଗି ଏକା ମୁଇଁ ମଗେଇଲି। ଆଉ ଦରକାର ପଡ଼୍ସି ବୋଲୁନ୍ ତ। କେବେ କାଣା ମୁଁ ଯଦି ମୁଇଁ କଲି, ଆପଣମାନଙ୍କ ସାଙ୍ଗରେ ସେୟାର କରମି। ଆଉ ଏଇଟା ନା ନିହାତି ଦରକାର ପଡ଼୍ସି, ହେଲା, ମୋତେ ତ ବହୁତ ଦରକାର ପଡ଼୍ସି, ସେଥିଲାଗି ମୁଇଁ ଏକା ଅର୍ଡ଼ର କଲି ସିଲିକନ୍ ବ୍ରସ୍। ଆଉ ଏଇଟା ତ ତେଲ ଲଗେଇବା ଲାଗି ନା ମୋତେ ତ ବହୁତ ହି ଦରକାର, ବହୁତ ହି ହେଲ୍ପଫୁଲ୍ ଏଇଟା। ଆଉ ମାନେ ଏଥିରେ ଇଟଲି କରବା ହଉ କି ଆଉ କାଣା ଗୋଟେ, ମାନେ ଯଦି ଡିଶ୍କେ ତେଲ ଲଗେଇବାର ଅଛେ କି କେନ୍ଥିରେ ମାନେ ସସ୍ ବଗେରା ଲଗେଇବାର ଅଛେ, ତ ଏଇଟା ନିହାତି ଦରକାର ହେସି। ତ ସେଥିଲାଗି ଏଇଟା ମୁଇଁ ଗୋଟେ ମଗେଇଲି, ଫ୍ଲିପକାର୍ଟରୁ ମଗା ହେଇଛେ। ତ ଦେଖୁନ୍ କେଡ଼େ ବଡ଼ ପ୍ୟାକେଟ୍। ଆପଣ ଭାବୁଥିବେ ହଁ ପୁରା ବଡ଼ଟା ଜିନିଷ ହେଇଥିବ ଭାବୁଥିବେ, ବାକି ଦେଖୁନ୍ କାଣା ଥିବା ଏଥିରେ ଯେ। ଦେଖୁନ୍।
ଏଇଟା ହଉଛେ ଲୋଟସ୍ର ସନସ୍କ୍ରିନ୍ ଲୋସନ୍, ଡେଲି ସନସ୍କ୍ରିନ୍ ଲୋସନ୍ ନେଇ ସେ ଡେଲି ସନସ୍କ୍ରିନ୍ ଆଉ ଭିଟାମିନ୍ ସି ମେଡଜେଲ୍ ଆଉ ସେଫ୍ ସନ୍। ଆଉ ଏଇଟା ଅଛି SPF 50 ଅଛି, ଯେନ୍ଟାକି ଆମେ ମାନେ ବାହାରକେ ଗଲା ବେଳକେ ମାନେ ପୁରାପୁରି କେନ୍କି ଆମକୁ ଜର୍ଣ୍ଣି କରବାର ଥିବା, ବାଇ ବାଇକ୍ ହଉ କି କାର୍, ଯେନ୍ଥିରେ ବି ଯିବାର୍କେ ପଡ଼୍ସି, ତ ସେତେବେଳେ ଏଇଟା ଆମେ ୟୁଜ୍ କରିକିରି ଯାଇପାର୍ମା। ଆଉ ଏଇଟା ନା ଯିବାର ଆଗରୁ 50 ମିନିଟ୍ସ ଆଗରୁ ଏଇଟା ଆପଣ ମାନେ ଲଗାବେ ବୋଇଲେ ଯେନ୍ ଡାଇରେକ୍ଟ ସନ୍ଙ୍କର ଯେନ୍ ଅତି ବାଇଗଣ ରଶ୍ମି ହେଲା, ତାପରେ ବହୁତ ସାରା ଅଛି ନାଇଁ କି ଯେନ୍ ସେଟା ମାନେ ଆପଣଙ୍କ ସ୍କିନ୍କୁ କିଛି ଇଫେକ୍ଟ ନାଇଁ ପକେ। ନିଶ୍ଚିତ ଭାବରେ ମାନେ ସଜେଷ୍ଟ କରିବି ଯେ ଏମିତିଟା ଗୋଟେ ଆପଣ ରଖୁନ୍ ଆଉ ବାହାରକେ ଗଲା ଆଗରୁ 15 ମିନିଟ୍ ଆଗରୁ ମାଖୁନ୍, ଯାଉନ୍, ଅଚିନ୍ତା ବିନ୍ଦାସ ବୁଲୁନ୍। କିଛି ଯେନ୍ଟା ମାଖିଲେ ଚଳବା, ନର୍ମାଲ ସ୍କିନ୍ ବାଲେ ମାଖିଲେ ବି ଚଳବା, ଅଏଲି ସ୍କିନ୍ ବାଲେ ବି ମାଖିଲେ ଚଳବା, ସେମିତି କିଛି ନାହିଁ।
ଇନ ଦେଖୁନ୍ ଆମର୍ ବଡ଼ି ଦେଖୁନ୍, ଗୁଟେ ଦିନେ ଏକା ପୁରା ଉସ୍କି ପଡ଼ିଛେ। ଆଉ ଯେନ୍ ଖରା ହଉଛେ, କାଇଁ ଜାନେ ଉସ୍କିବା ହେଲେ। ଦେଖୁନ୍ ବଡ଼ି କେନ୍ତା ହେଇଛେ। ଆପଣମାନେ ମତେ କମେଣ୍ଟ କରି କରି କହିବେ ବଡ଼ି କେନ୍ତା ହେଇଛେ ମୋର୍। ମତେ ତ ଭଲ୍ ହେଇଛେ ଲେଖା ଲାଗୁଛେ, ଫିର୍ ବି ଶୁଖି ସାରିଲା ପରେ ଜଣା ପଡ଼ବା।
ସୁନୁ।
ହଳଦୀ ନିଅ। ହଁ, ଟିକେ ଛୁଆ ଏତେ କାଁ ହେଲା?
ତ ଆଜିର ଏତ୍କି ଭିଡ଼ିଓରେ ମୁଇଁ ଏଣ୍ଡ କରବା ଲାଗି ଚାହୁଁଛେ। ଆଉ ଇ ହାତ ନା ସେ ଯେନ୍ ରୁଗେନ୍ରେ ଏମିତି ବାଟି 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 ଦେଖୁନ୍ ପୁରା ବହୁତ ଦୁଖୁଛେ ହେଲା, ମାନେ ଘୁଡ଼ି ହଉଛେ। ଆମର୍ ଭାଷାରେ ତ ଘୁଡ଼ି ହଉଛେ ବୋଲା ଯାଏସି, ଆଉ ଅଲଗା କେନ୍ଥିରେ କାଣା ମାନେ ଘୋଡ଼ା ବିନ୍ଧା ଯେନ୍ ହେଇସି ନେଇକି ହେନ୍ତି ଏକା ହଉଛେ। ବହୁତ ପୀଡ଼ା ହଉଛେ ଏ ହାତ। ସେଟା କରିକିନା ବୋଲୁନ୍ ତ ବୋଲେ ଫାଷ୍ଟ ଏମିତି ପୀଡ଼ା ଏକା ହେବା, ତାପରେ ଏଥର ବଡ଼ି ମାନେ ବାଟବା ଆରମ୍ଭ କରିଦେଲେ, ରେଗୁଲାର ହେଇଗଲେ କେତେ ଦିନ ଆଉ ପୀଡ଼ା ନାଇଁ ହୁଏ। ତ ଆଜି ଫାଷ୍ଟ ଡେ ନା, ସେଥିର୍ଲାଗି ଟିକେ ପୀଡ଼ା ହେଲା। ଆଜି ହଉଛେ ଭାଲେଣ୍ଟାଇନ୍ସ ଡେ। ଭାଲେଣ୍ଟାଇନ୍ସ ଡେ ତ ଆମେ କିଛି ବି ସେଲିବ୍ରେସନ୍ ନାଇଁ କରବାର୍। ଭାଲେଣ୍ଟାଇନ୍ସ ଦିନ ବଡ଼ି ପାକିରି ମୋର୍ ହାଲତ ପୁରା ଖରାପ, ଆଉ ମୁଇଁ କାଣା କହିବି ଅଧିକା। ତ ଠିକ୍ ଅଛି, ଭିଡ଼ିଓକୁ ଯଦି ଭଲ ଲାଗଲା ବୋଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିବେ, ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗରେ ସେୟାର କରିବେ, ଆଉ ଚ୍ୟାନେଲ୍ରେ ଯଦି ନ୍ୟୁ ଅଛନ୍ ସବସ୍କ୍ରାଇବ୍ ଗୋଟେ କରିବେ। ତ ଠିକ୍ ଅଛି, ରହିଲି, ନମସ୍କାର, ଜୟ ଜଗନ୍ନାଥ।